ଗତକାଲି ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଜେପି ଜାରିଂ ଗଣଦୁଷ୍କର୍ମ ଭଳି ଗୋଟିଏ ସ୍ପର୍ଶକାତର ଘଟଣାରେ ରାଜନୀତି କରିବା ବିରୁଦ୍ଧରେ ବିକ୍ଷୋଭ କରିଛନ୍ତି। ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଓ ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ଗାନ୍ଧୀ ଛକଠାରେ ବିଜେପି ବିରୁଦ୍ଧରେ ନାରାବାଜି ଦେବା ସହ କଳାହାଣ୍ଡିର ଗଣଦୁଷ୍କର୍ମ ମାମଲାରେ ରାଜନୀତି ଆରମ୍ଭ କରିଥିବାରୁ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ଫଟୋଚିତ୍ରକୁ ଦାହ କରିଛନ୍ତି।
କଳାହାଣ୍ଡିବାସୀ ଜବାବ ଦେବେ, ଯୁବକ ଛାତ୍ର ଜବାବ ଦେବେ। ଲେଖାଶ୍ରୀ ସାମନ୍ତରାୟ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ମୁର୍ଦାବାଦ, ମୁର୍ଦାବାଦ। Side. BJP down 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 down. BJP down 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 down. BJP ତୁମର ତୁଚ୍ଛ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେପି ତୁମର ତୁଚ୍ଛ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। Lekhashree down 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 down. Lekhashree madam down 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 down.
ଆରମ୍ଭରୁ ବିଜେଡିର ଛାମୁଆ ସଂଗଠନ ଏହି ଘଟଣାରେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପୁଲିସ ଉପରେ କୌଣସି ଚାପ ନାହିଁ ଏବଂ ପୁଲିସ ତତ୍ପରତା ସହ ଦୋଷୀମାନଙ୍କୁ ଶୀଘ୍ର ଗିରଫ କରିପାରିଛି। ପୀଡ଼ିତାଙ୍କ ସାନି ବୟାନ ପରେ ବସ୍ ଡ୍ରାଇଭର ଗିରଫ ହୋଇଛି ବୋଲି ଛାତ୍ର ସଭାପତି ଅବିନାଶ ଠାକୁର କହିଛନ୍ତି।
ଆଜି ଏଠି ଆମେ ଏକତ୍ରିତ ହେଇକି ତାର ପ୍ରତିବାଦ କରିବା ଲାଗି ଅଛୁ। ଲେଖାଶ୍ରୀ ସାମନ୍ତରାୟ ଭୁବନେଶ୍ୱରରେ ବସିକି ଯେଉଁ ମିଥ୍ୟା କଥା ଗୁଡ଼ିକୁ କହୁଛନ୍ତି ଗଣମାଧ୍ୟମ ସମ୍ମୁଖରେ, ତାର ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିବାକୁ ଆସିଛୁ। ଗୋଟିଏ ସମ୍ବେଦନଶୀଳ ଟପିକ୍ ଉପରେ ଏପରି ଭାବେ ମୂର୍ଖଙ୍କ ପରି କହିବାଟା ବହୁତ ଲଜ୍ଜାଜନକ। ସେ ଜଣେ ସ୍ତ୍ରୀ ଲୋକ ହେବା ସତ୍ତ୍ୱେ ଏହିପରି ଗୋଟିଏ ଝିଅକୁ ବାରମ୍ବାର ମିଡ଼ିଆ ସାମ୍ନାକୁ ଆଣିକି ତା ବିଷୟରେ ଚର୍ଚ୍ଚା କରିବା ଭାରି ଦୁଃଖର କଥା। ଆଉ ଏଇଟା କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଅପମାନ। ଆଉ ସେ ଯେଉଁ ମିଥ୍ୟା ଅଭିଯୋଗ ଲଗାଇଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଗଣମାଧ୍ୟମକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ସେମାନେ ଏପରି ପ୍ରତିବାଦ କରି ମିଥ୍ୟା ତଥ୍ୟ ଦେଇକି କୌଣସି ଗଣମାଧ୍ୟମ କରିବେ, କଳାହାଣ୍ଡି ମାଟିରେ ତାଙ୍କ ବି ବହୁତ ପରିସ୍ଥିତି ଖରାପ କରିଦିଆଯିବ। ଏହା ସହିତ ବିଜେଡ଼ିର କୌଣସି ପ୍ରକାର ଲିଙ୍କ ନାହିଁ। ଆଉ ସେ ଯେଉଁ କହୁଛନ୍ତି କ୍ୟାପ୍ଟେନ୍ ମିଶ୍ର ସହିତ ସେ କଥା ହେଇଥିଲା, ପ୍ରମୋଦ ରଥ ସହିତ କଥା ହେଇଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି। ଯଦି ତାହା ଟିକେ ବି ତିଳେ ମାତ୍ର ତାର ସତ୍ୟତା ଥିବ, ଆମେ ସମସ୍ତେ ତାର ପ୍ରତିବାଦ କରିବୁ।
ଆପଣ ଜାଣିଥିବେ ଯେ ମ୍ୟାଡ଼ମ୍ ବାରମ୍ବାର ଓଡ଼ିଶାର ମହିଳା ପ୍ରତି ଅପମାନ କରିଚାଲିଛନ୍ତି। ନିକଟ ଅତୀତରେ ସେ ସୁରଟରେ ମହିଳାମାନେ କ'ଣ କରୁଛନ୍ତି ବୋଲି କହିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ ସ୍ପର୍ଶକାତର ଘଟଣାକୁ ଆଜି କଳାହାଣ୍ଡି ଜିଲ୍ଲାର ପୋଲିସ 48 ଘଣ୍ଟା ଭିତରେ ସବୁ ଦୋଷୀକୁ ଆଜି ଧରିଛି ଏବଂ ଯେତେବେଳେ ପୀଡ଼ିତା ତାଙ୍କର ସାନି ବୟାନ ଦେଲେ, ତାର ପରବର୍ତ୍ତୀ ସମୟରେ ଆଜି ଦେଖନ୍ତୁ ପୁଣି ଥରେ ଗିରଫ କରି ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଆପଣ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବେ, ଗୃହମନ୍ତ୍ରୀ ନିଜେ ତତ୍ପରତା ଦେଖାଇଛନ୍ତି, ପୋଲିସ ବିଭାଗ ଏଥିରେ ତତ୍ପର ଅଛି। ଆମେ ବିଜୁ ଯୁବ ଛାତ୍ର ଜନତା ଦଳ, ମହିଳା ଜନତା ଦଳ ପ୍ରଥମରୁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଏଥିରେ କିଛି ଘଣ୍ଟ ଘୋଡ଼େଇବାର ନାହିଁ। ଯିଏ ସମ୍ପୃକ୍ତ ଅଛନ୍ତି ସେମାନେ କାଠଗଡ଼ାରେ ଛିଡ଼ା ହେବେ ଏବଂ ବିଜୁ ଜନତା ଦଳ ସବୁବେଳେ ମହିଳାର ସୁରକ୍ଷା ପ୍ରତି, ମହିଳାମାନଙ୍କର ସମ୍ମାନ ପ୍ରତି ଆରମ୍ଭରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସବୁବେଳେ ଆମେ ମହିଳାଙ୍କ ସହିତ ଅଛୁ।
ବାରମ୍ବାର ମହିଳାଙ୍କୁ ଅପମାନିତ କରିଥିବା ଲେଖାଶ୍ରୀ ପ୍ରେସମିଟ୍ କରି ତୁଚ୍ଛ ରାଜନୀତି କରିବା ଶୋଭା ପାଉନି ବୋଲି ଯୁବଛାତ୍ର ଅଭିଯୋଗ ଆଣିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଦନାମ କରିବା ପାଇଁ ସେ କେତେ ଟଙ୍କା ପାଇଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।